ବହୁ ଗୁଣ କରେ ପ୍ରାଣୀ ପାଳନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଥର ଆପଣମାନଙ୍କର ଗୃହପାଳିତ ବା ସମାଜର ପ୍ରାଣୀମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ, ସେ ସମ୍ପର୍କରେ କିଛି ତଥ୍ୟ, କିଛି ସୂଚନା ନେଇ ଆମେ ଆସୁ ଏହି କାର୍ଯ୍ୟକ୍ରମରେ। ସେ ଧାରାରେ ଆଜି ଆପଣଙ୍କ ଗୃହପାଳିତ ପ୍ରାଣୀମାନଙ୍କର କୃମି ନାଶନ ସମ୍ପର୍କରେ କିଛି ଜାଣିବା, ଶିଖିବା, ବୁଝିବା। ଦର୍ଶକ ବନ୍ଧୁ, ଚାଷୀମାନଙ୍କର ଆୟ ବୃଦ୍ଧି କରିବାରେ ପ୍ରାଣୀ ପାଳନ ସବୁବେଳେ ସହାୟକ ହୋଇଥାଏ। ଆମ ଗ୍ରାମୀଣ ଚାଷୀମାନେ ପ୍ରାଣୀ ପାଳନ ଜରିଆରେ ଭଲ ଉତ୍ପାଦନ କରନ୍ତି, ଭଲ ଆୟ ମଧ୍ୟ କରନ୍ତି। କିନ୍ତୁ ସେଥିପାଇଁ ଆବଶ୍ୟକ କି ଆପଣଙ୍କ ଗୃହପାଳିତ ପ୍ରାଣୀମାନେ ସୁସ୍ଥ ରହିବେ, ନିରୋଗ ରହିବେ। ପ୍ରାଣୀପାଳନରୁ ସର୍ବାଧିକ ଲାଭ କରିବା ପାଇଁ ପ୍ରାଣୀଜ ଉତ୍ପାଦନର ବୃଦ୍ଧି ହେବା ନିହାତି ଆବଶ୍ୟକ ଏବଂ ଏଥିପାଇଁ ଜରୁରୀ କି ଆପଣଙ୍କ ପ୍ରାଣୀମାନେ ସୁସ୍ଥ ରହିବେ ଏବଂ ଭଲ ଉତ୍ପାଦନ କରିବେ। ସେଥିପାଇଁ ଟୀକାକରଣର ଆବଶ୍ୟକତା ଯେତିକି, କୃମି ନାଶନର ମଧ୍ୟ ଆବଶ୍ୟକତା ସେତିକି। ନହେଲେ ଆପଣଙ୍କ ଗୃହପାଳିତ ପ୍ରାଣୀମାନଙ୍କ ଶରୀରରେ କୃମି ବଂଶ ବିସ୍ତାର କରିବ, ସେମାନେ ରୋଗରେ ପଡ଼ିବେ ଏବଂ ଉତ୍ପାଦନ ବି କମିଯିବ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି, ଆପଣଙ୍କର ଗୃହପାଳିତ ପ୍ରାଣୀମାନଙ୍କୁ ଅନ୍ତଃକୃମି ଯେତିକି କଷ୍ଟ ଦିଏ, ଯେତିକି ଅସୁବିଧାରେ ପକାଏ, ବାହ୍ୟ କୃମି ମଧ୍ୟ ତାଙ୍କୁ ସେତିକି ହିଁ ରୋଗଗ୍ରସ୍ତ କରିଥାଏ। ବାହ୍ୟ କୃମିଗୁଡ଼ିକ ଆପଣଙ୍କ ପ୍ରାଣୀଙ୍କ ଦେହରେ ଲାଗି ରୁହନ୍ତି, ଯେଉଁଥିପାଇଁ ସେମାନେ ଠିକ୍ ଭାବରେ ଖାଇପାରନ୍ତିନି, ତାଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ ଆଉ ସେଥିପାଇଁ ସେମାନେ ରୋଗଗ୍ରସ୍ତ ହୁଅନ୍ତି ଏବଂ ଉତ୍ପାଦନ ମଧ୍ୟ କମିଯାଏ। ଆମ ଗୋପାଳକମାନେ ଏକଥା ଜାଣିପାରନ୍ତି ନାହିଁ, ତାଙ୍କୁ ଲାଗି ଏଇଟା ସାଧାରଣ କଥା। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଆମର ପ୍ରାଣୀମାନଙ୍କ ଦେହରେ ବାହ୍ୟ କୃମି ରହିବା ଯୋଗୁଁ ସେମାନେ ରୋଗଗ୍ରସ୍ତ ହେଇ ଉତ୍ପାଦନ କ୍ଷମତା କମେଇ ଦେଇଥାନ୍ତି। ତେଣୁ ଯେଉଁଭଳି ଭାବରେ ଆପଣ ପ୍ରାଣୀମାନଙ୍କର ଅନ୍ତଃକୃମିର ନାଶ କରୁଛନ୍ତି, ଠିକ୍ ସେମିତି ପ୍ରାଣୀମାନଙ୍କୁ ବାହ୍ୟ କୃମିରୁ ବଞ୍ଚେଇ ରଖିବା, ସୁସ୍ଥ ରଖିବା ମଧ୍ୟ ନିହାତି ଭାବରେ ଆବଶ୍ୟକ। ପ୍ରାଣୀପାଳନରୁ ସର୍ବାଧିକ ଲାଭ ପାଇବାକୁ ଚାହୁଁଥିବା ଉଦ୍ୟୋଗୀମାନେ, ଚାଷୀମାନେ ମନେ ରଖିବା ଉଚିତ କି ଯେତେବେଳେ ଆପଣଙ୍କ ଘରେ ଥିବା ପ୍ରାଣୀର କୃମି ହେଉଛି, ସେତେବେଳେ ସେ ଅନେକ ଗୁଡ଼ିଏ ରୋଗକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ତାର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ କମିଯାଉଛି, ଯେଉଁଥିପାଇଁ ଆଗକୁ ଯାଇ ଉତ୍ପାଦନ କମିଯିବ ଏବଂ ଆପଣଙ୍କ ଲାଭ ମଧ୍ୟ। ସେଥିପାଇଁ ଆବଶ୍ୟକ ପ୍ରାଣୀ ଚିକିତ୍ସକଙ୍କର ପରାମର୍ଶ ନେଇ ସଠିକ୍ ସମୟରେ ଆମେ ଗୃହପାଳିତ ପ୍ରାଣୀମାନଙ୍କୁ କୃମିନାଶନ ଔଷଧ ଦେବା। କୃମିନାଶନ ସେମିତି କିଛି କଷ୍ଟକର କାମ ନୁହଁ। କେବଳ ସଠିକ୍ ସମୟରେ ପରାମର୍ଶ ନେଇ ଆପଣ ଯଦି ଠିକ୍ ସମୟରେ ଆପଣଙ୍କ ପ୍ରାଣୀମାନଙ୍କୁ କୃମିନାଶନ ଔଷଧ ଦେଉଛନ୍ତି, ସେମାନଙ୍କର କୃମିର ନିପାତ ହେବ, ସେମାନଙ୍କର ଉତ୍ପାଦନ ମଧ୍ୟ ବଢ଼ିବ। ଖାଲି ଏତିକି ମନେ ରଖିବେ, କୌଣସି ବି ଔଷଧ ଦେବା ପୂର୍ବରୁ ଆପଣ ପ୍ରାଣୀ ଚିକିତ୍ସକଙ୍କୁ ପଚାରି ସଠିକ୍ କୃମିନାଶନ ଔଷଧ ହିଁ ନିଜ ପ୍ରାଣୀକୁ ଦେବେ।
ଆଜ୍ଞା, ଆଜ୍ଞା, ଟିକେ କାମିନୀ ଦଳେଇଙ୍କୁ ଡାକି ଦିଅନ୍ତୁ।
ଆଜ୍ଞା ନମସ୍କାର।
ଆପଣ କ'ଣ କାମିନୀ ଦଳେଇ?
ହଁ।
ଆପଣ ଗାଈ ପାଳନ ପାଇଁ ବ୍ୟାଙ୍କରୁ ଲୋନ୍ ନେଇଥିଲେ, 7 ମାସ ହେଇଗଲାଣି, ଆପଣ କିସ୍ତି ପଇଠ କରୁନାହାନ୍ତି। ଫୋନ୍ କଲେ ଆପଣଙ୍କର ଫୋନ୍ ଉଠାଉନାହାନ୍ତି।
ହଁ, ଆସନ୍ତୁ।
ବ୍ୟାଙ୍କର ଗୁଡ୍ ବୁକ୍ରେ ଆପଣ ରହିବା ନିହାତି ଆବଶ୍ୟକ। ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସରକାର ଏତେ ସବୁ ସୁବିଧା କରୁଛନ୍ତି, ୟା ପରେ ବି ଆପଣ ଠିକ୍ ସମୟରେ କିସ୍ତି ଦେବେନି? କୁହନ୍ତୁ, ଏଇଟା କ'ଣ ଠିକ୍ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ସତ କହୁଛି, ଅଭାବରେ ଦେଇପାରିନି। ଏଇଥରକ ମୋତେ ଛାଡ଼ି ଦିଅନ୍ତୁ, ଆର ମାସରେ 8 ମାସର କିସ୍ତି ଏକାଥରେ ଦେଇଦେବି।
ଦେବେ କେମିତି? ଏମିତି କହି କହି 7 ମାସ ହେଇଗଲାଣି। ଆର ମାସ କେତେ ତାରିଖରେ ଦେବେ ସେଇଟା ମୋତେ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ।
ଆର ମାସ 10 ତାରିଖ। କ'ଣ କରିବି କୁହନ୍ତୁ, ଲାଭ ଆଶାରେ ମଣିଷ ବ୍ୟବସାୟ କରେ। ଗାଈ ପାଳନ କରି ରୋଜଗାର ଟିକିଏ ଭଲ ହେଲେ ପରିବାର ଭଲରେ ଚଳିବ, ଏଇ ଆଶାରେ ଗାଈ ଲୋନ୍ କଲି। ପ୍ରଥମେ ପ୍ରଥମେ କିସ୍ତି ଦେବାରେ ମୁଁ ହେଳା କରିନି। କ୍ଷୀର ବିକ୍ରି ପଇସାରେ ମୁଁ ଲୋନ୍ ସୁଝୁଥିଲି। ଏବେ ଗାଈମାନେ ଆଉ ବେଶୀ କ୍ଷୀର ଦେଉନାହାନ୍ତି, ତାଙ୍କ ଦାନା ଖର୍ଚ୍ଚକୁ ବି ନିଅଣ୍ଟ, ସେଥିପାଇଁ ଲୋନ୍ ସୁଝିପାରିଲିନି।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
କମ୍ପାନୀ ଚାକିରି, ସେ ବାହାରେ ରୁହନ୍ତି, ମୁଁ ଏକୁଟିଆ। ପୁଅ ଝିଅ 2 ଜଣ ଭୁବନେଶ୍ୱରରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ତାଙ୍କୁ ବି 3 ମାସ ହେଲାଣି ଦରମା ମିଳିନି, ସେଥିପାଇଁ ଅଭାବ। ସବୁ ମୋ ଭାଗ୍ୟ, କାହାକୁ କହିବି କୁହନ୍ତୁ?
ଆପଣଙ୍କ ଗାଁର ନରହରି ଦଳେଇ, ସିଏ ବି ତ ଗାଈ ପାଳନ ପାଇଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ସିଏ କିନ୍ତୁ ଠିକ୍ ସମୟରେ କିସ୍ତି ଦେଉଛନ୍ତି। ତେବେ ଆପଣଙ୍କର କେଉଁଠି ଅସୁବିଧା ରହିଯାଉଛି ଶୁଣେ? ଗାଈ ଲୋନ୍ କରିବ, ଗାଈର ଯତ୍ନ ଠିକ୍ ଭାବରେ ନେବନି, କ୍ଷୀର ଆସିବ କେଉଁଠୁ? କ୍ଷୀର ନହେଲେ ବ୍ୟବସାୟ ହେଉନି କହିବ, ତାପରେ କିସ୍ତି ନ ଦେଇ ଫୋନ୍ ଅଫ୍, ଘରେ ତାଲା ଦେଇ ଚୁପଚାପ ରହିବ। ଏସବୁ ଆଉ ଚଳିବନି।
ଆଜ୍ଞା ବିଶ୍ୱାସ କରନ୍ତୁ, ଗାଈକୁ ଖାଇବାକୁ ଦେବାରେ କି ଯତ୍ନ ନେବାରେ ମୁଁ ଟିକେ ବି ହେଳା କରିନି। ହେଲେ କ'ଣ ହେଉଛି କେଜାଣି, ତିନିଟା ଯାକ ଗାଈର ବାଛୁରୀ ଦୁର୍ବଳରୁ ମରିଯାଉଛନ୍ତି। ଆଉ ଗୋଟେ ବାଛୁରୀ 1.5 ମାସର ହେବ, ଦିନକୁ ଦିନ ଭାରି ଦୁର୍ବଳ ହେଇ ହେଇଯାଉଛି। କ୍ଷୀର ଖାଉଛି, ହେଲେ ତା ଦେହରେ ଲାଗୁନି। କାଲିଠୁ ଖାଲି ଧକଉଛି। କେଜାଣି କିଏ କ'ଣ ଗୁଣି ଟୁଣି କରିଛି, ସେ କଥା କେବଳ ଭଗବାନ ଜାଣନ୍ତି।
ଦେଖ, ହକ୍ ଲୋନ୍ ନେଇଛ ମାନେ ଯେମିତି ହେଲେ ଫେରାଇବ, ନହେଲେ ଭବିଷ୍ୟତରେ ଆଉ ବ୍ୟାଙ୍କରୁ ଲୋନ୍ ମିଳିବନି। ବ୍ୟାଙ୍କର ତମ ଉପରୁ ଭରସା ତୁଟିଯିବ।
ଦେଖନ୍ତୁ, ଗାଈ କ୍ଷୀର ନଦେଲେ ମୁଁ ପଇସା କେଉଁଠୁ ଆଣିବି ଯେ ବ୍ୟାଙ୍କ ଲୋନ୍ ସୁଝିବି? ଏବେ ଆଉ 2ଟା ଗାଈ ବାଛୁରୀ ଦେବେ, ତାପରେ ମୁଁ ଗୋଟେ ଗାଈ ବିକି ଦେଇ ଆପଣଙ୍କ ସବୁ ଲୋନ୍ ସୁଝିଦେବି।
ଦେଖ, ଆର ଥରକୁ ଆସିଲେ ଯେମିତି ହେଲେ ମୋତେ କିସ୍ତି ଦେବ, ନହେଲେ କଥାଟା କିଛି ଭଲ ହେବନି। ଆସୁଛି।
କାହାକୁ କେତେବେଳେ ରୋଗ ହେବ କିଏ କ'ଣ କହିପାରିବ? ହେଲେ ରୋଗ ହେବା ପୂର୍ବରୁ ଯଦି ଆମେ ତାର ନିୟନ୍ତ୍ରଣ ବ୍ୟବସ୍ଥା କରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ବୁଦ୍ଧିମାନ। ଏ କଥା ପ୍ରାଣୀ ପାଳନ ଉପରେ ମଧ୍ୟ ଲାଗୁ ହୁଏ। ଆମେ ଯଦି କୃମି ହେବା ପୂର୍ବରୁ ଆମ ବାଛୁରୀ ଏବଂ ଅନ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ କୃମି ନିୟନ୍ତ୍ରଣର ବ୍ୟବସ୍ଥା କରିବା, ତାଙ୍କୁ ଔଷଧ ଦେବା, ତାହେଲେ ଆମେ ବେଶୀ ଯତ୍ନରେ ପ୍ରାଣୀ ପାଳନ କରିପାରିବା। ଯଦି ଆମେ କୃମି ନିୟନ୍ତ୍ରଣ ପାଇଁ ସଠିକ୍ ସମୟରେ ବ୍ୟବସ୍ଥା କରୁଛେ, ଔଷଧ ଦେଉଛେ, ତାହେଲେ ଆମ ପ୍ରାଣୀମାନେ ଭଲ ଭାବରେ ବଡ଼ ହେବେ ଏବଂ ଅଧିକ ଉତ୍ପାଦନ ମଧ୍ୟ କରିବେ। କୁହନ୍ତି ପରା, prevention is better than cure. ସେଥିପାଇଁ କୃମି ହେବା ପାଇଁ ଅପେକ୍ଷା ନ କରି ସଠିକ୍ ସମୟରେ କୃମି ନିୟନ୍ତ୍ରଣ ପାଇଁ ଔଷଧ ଦେବା, କିଛି ଠୋସ୍ ପଦକ୍ଷେପ ନେବା ଏବଂ ଆମ ପ୍ରାଣୀ ସମ୍ପଦକୁ ସୁରକ୍ଷିତ ଏବଂ ସୁସ୍ଥ ରଖିବା।
ଭାଉଜ, ଏ ଭାଉଜ।
ହଁ, ଆସ ଆସ ଆସ। କ'ଣ ହେଇଛି?
ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଭାଉଜ, ମନଟା ଜମା ଭଲ ନାହିଁ।
ହଁ, ଦିଅରଙ୍କ କଥା ମନେ ପଡ଼ୁଥିବ, ଦେହ ହାତ ଭାରି ଘୋଳା ବିନ୍ଧା ହେଉଥିବ ଆଉ କସମସିଆ ବି ଲାଗୁଥିବ, ଏଇଆ ନା? ତମେ ଗୋଟେ କାମ କର, ତମେ ଆସ, ମୁଁ ଘଷା ମୋଡ଼ା କରିଦେବି ଯେ ପୁରା ଫିଟ୍ ହେଇଯିବ।
କୁମ୍ଭୀର ନେଇ ନଈ ମଝିରେ କଲାଣି। ତମର ତ ସବୁଦିନ ମନ ଖୁସି ହେଇଯାଉଛି, ସେଥିପାଇଁ ତମେ ଆଉ କ'ଣ କହିବ?
ମୁଁ ତ କହୁଛି, କ'ଣ ମିଳିବ ସେ କମ୍ପାନୀ ଚାକିରିରୁ? ମୋ କଥା ମାନ, ଦିଅରଙ୍କୁ ତମେ ଏଠିକୁ ଡକେଇ ଆଣ। ତମ ସହ ମିଶି ଗୋପାଳନ କଲେ କ'ଣ ରୋଜଗାର ହେବନି? ସେ କ୍ଷୀର ଦୁହିଁ ଦେବେ, ତମେ ସେ କ୍ଷୀର ବସି ବିକିବ। ସେ ଗାଈକୁ ନଡ଼ା ଘାସ ଦେବେ, ତମେ ତାକୁ ଖୁଆଇଦେବ। ଆଉ ତାପରେ ମୋ ଦିଅର ଯଦି ତମ ପାଖେ ରହିବେ ନା, ତମ ଦେହ ଦରଜ ବି କମିଯିବ।
ତମକୁ କ'ଣ ଯେ ମୁଁ କହିବି, ମୋ ପାଟିରେ ଭାଷା ନାହିଁ।
ହୁଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଜମା ମନ ଥିବ କି? ଆଚ୍ଛା, ଏସବୁ କଥା ଛାଡ଼ିଲ, ଆଗ କୁହ ତମେ କ'ଣ କହିବାକୁ ଚାହୁଁଥିଲ?
ଗାଈ ଫାର୍ମ ପାଇଁ ଯେଉଁ ଲୋନ୍ ଆଣିଥିଲି, କିସ୍ତି ସୁଝି ପାରିନି ବୋଲି ବ୍ୟାଙ୍କ ଅଫିସର ଘରେ ଆସି ତାଗିଦ କରିଦେଇ ଗଲେ। ତିନିଟା ଯାକ ବାଛୁରୀ କ୍ଷୀର ଖାଇଲେ ବି ଦୁର୍ବଳିଆ ହେଇ ଶୁଖି ଶୁଖି ମରିଗଲେ। ଗାଈ କ୍ଷୀର କମିଗଲା, କିସ୍ତି ସୁଝିବି କେମିତି? ତମେ ବହୁତ ଭାଗ୍ୟବାନ, ଥରେ ଲୋନ୍ ସୁଝି ଆଉ ଥରେ ଲୋନ୍ କରିଛ। କ'ଣ କେମିତି କରିବି, ମୋତେ ଟିକେ ବୁଦ୍ଧି ଦିଅ।
ଆଚ୍ଛା, କ'ଣ ସବୁ ଲକ୍ଷଣ ଦେଖାଯାଉଥିଲା? ବାଛୁରୀ ମଲା ବେଳକୁ ତରଳ ଝାଡ଼ା ହେବା, ବେକ ତଳ ଫୁଲିଯିବା, ବାଛୁରୀ ଦୁର୍ବଳ ହେଇଯିବା, ଆରେ ଏସବୁ ତ କୃମି ହେବାର ଲକ୍ଷଣ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ବାଛୁରୀକୁ ଠିକ୍ ସମୟରେ କ୍ଷୀର ଖାଇବା ପାଇଁ ଛାଡ଼ୁଥିଲ ନା ନାହିଁ?
ନାଇଁ ଭାଉଜ, ମୁଁ ତାଙ୍କୁ ଦିନକୁ 4 ଥର କ୍ଷୀର ପିଇବା ପାଇଁ ଠିକ୍ ସମୟରେ ଛାଡ଼ୁଥିଲି। ହେଲେ ଯେତେ କ୍ଷୀର ପିଇଲେ ବି ତାଙ୍କ ଦେହରେ ଲାଗୁନଥିଲା। 2 ମାସ ପରେ 2 ଥର କ୍ଷୀର ପିଇବାକୁ ଛାଡ଼ୁଥିଲି। ହେଲେ ତିନିଟା ଯାକ ବାଛୁରୀ 5 ମାସ ପରେ ଶୁଖି ଶୁଖି ମରିଗଲେ।
ଆଚ୍ଛା, ମୋତେ କହିଲ, କଅଁଳା ବାଛୁରୀକୁ କୃମିନାଶକ ଔଷଧ ଦେଇଥିଲ କି?
ନାଇଁ ଭାଉଜ, କୃମିନାଶକ ମୁଁ ବାଛୁରୀଙ୍କୁ ଦେଇନି। କିଏ ଯଦି ଏ ବିଷୟରେ ମୋତେ ଟିକେ କହିଥାନ୍ତେ, ମୋ ବାଛୁରୀ ଗୁଡ଼ା ବଞ୍ଚି ଯାଇଥାନ୍ତେ।
କଅଁଳା ବାଛୁରୀ ଝଡ଼ିବା ମାତ୍ରେ ପ୍ରଥମେ ତାକୁ ଆଗ ନେଇ ପ୍ରାଣୀ ଚିକିତ୍ସକଙ୍କ ପାଖରେ ତାର ଝାଡ଼ା ପରୀକ୍ଷା କରିବା ଦରକାର। 2 ସପ୍ତାହ ବୟସ ବେଳକୁ କୃମି ଔଷଧର ପ୍ରଥମ ଡୋଜ୍ ଦେବା ଦରକାର। ତାପରେ ମାସକୁ ଥରେ ହିସାବରେ 6 ମାସ ପର୍ଯ୍ୟନ୍ତ କୃମି ଔଷଧ ଦେବା ଦରକାର। ଆଉ 6 ମାସ ପରେ 3 ମାସରେ ଥରେ ଲେଖାଏଁ କୃମି ଔଷଧ ଦେବା ଦରକାର। ତେବେ ଯାଇ ତମ ବାଛୁରୀ ସୁସ୍ଥ ରହିବ ଆଉ ତାର ଶାରୀରିକ ବୃଦ୍ଧି ଠିକ୍ ରୂପେ ହେବ। ଆମ VS madam କହୁଥିଲେ, କୃମି ଔଷଧ ନଦେଲେ ସେମାନଙ୍କୁ ରୋଗ ମାଡ଼ି ବସିବ। ଯେତେ ମା କ୍ଷୀର ଖାଇଲେ ବି ସେମାନଙ୍କ ଦେହରେ ଜମା ଲାଗିବନି।
ଆଉ ମା କ୍ଷୀର ଖାଇଲେ ବି ତାଙ୍କ ପେଟରେ ଥିବା କୃମି ସେଇ କ୍ଷୀର ସବୁକୁ ଖାଇଯିବେ।
ସତରେ ନା ତମେ ମୋ ସାଙ୍ଗରେ ଥଟ୍ଟା କରୁଛ ଯେ?
ନାଇଁ କାମିନୀ, ଏଇଟା ଥଟ୍ଟା କରିବାର ସମୟ ନୁହେଁ। ଯତ୍ନ ନ କଲେ ଗୋଟେ ଛୋଟ ଛୁଆକୁ ବଡ଼ କରିବା କ'ଣ ସହଜ କଥା? ପେଟ ଭିତରେ ଥିବା କୃମିମାନେ ଖାଦ୍ୟ ସହିତ ରକ୍ତକୁ ବି ଶୋଷି ଖାଇଯିବେ। ଆଉ ତାପରେ ବାଛୁରୀ ଚାଲିବା ପାଇଁ ବଳ ପାଇବ କୋଉଠୁ?
ଆଗରୁ ଟିକେ ଆସି ତମଠୁ ଏସବୁ କଥା ବୁଝିବାର ଥିଲା। ଆଉ ଦୁଇଟା ଗାଈ ଏବେ ବାଛୁରୀ ଦେବେ, ହେଲେ ଆଉ ସେ ଭୁଲ କରିବିନି। ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ନୁହେଁ। ହେଲେ କୃମି ଔଷଧ କେମିତି ଖୁଆଇବି ତମେ ମୋତେ ଟିକେ ବୁଝେଇଦବ।
ବ୍ୟସ୍ତ ହୁଅନି, ମୁଁ ଆମ VS ମ୍ୟାଡ଼ାମକୁ କହିବି, ସେ ତମକୁ ବଢ଼ିଆ କରି ସବୁକିଛି ବୁଝେଇଦେବେ। ମୋ କଥା ମାନ, ତମେ ଦିଅରଙ୍କୁ ଏଠିକୁ ଡକେଇ ଆଣ, ସେ ତମକୁ ଗୋପାଳନରେ ସାହାଯ୍ୟ କରିବେ। ଏମିତି ଅଲଗା ଅଲଗା ହେଇ ଏତେ ଦୂରରେ ରହିଲେ କିଛି ବି ହେଇପାରିବନି ନା କ'ଣ?
ଯା।
ଆରେ।
ଦର୍ଶକ ବନ୍ଧୁ, ଆମ ଗୃହପାଳିତ ପ୍ରାଣୀମାନଙ୍କୁ କୃମିରୁ ବଞ୍ଚାଇବା ପାଇଁ, କୃମି ନାଶନ ପାଇଁ ଏବଂ ନିୟନ୍ତ୍ରଣ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଏବଂ ଏହାଦ୍ୱାରା ପ୍ରାଣୀ ସମ୍ପଦ କିଭଳି ଭାବରେ ଲାଭାନ୍ୱିତ ହେବେ, ସେ ସମ୍ପର୍କରେ କିଛି ତଥ୍ୟ ସୂଚନା ସହିତ ଆମ ସହିତ ଅଛନ୍ତି ଭେଟନାରୀ ଡକ୍ଟର ସଙ୍ଗୀତା ପ୍ରିୟଦର୍ଶିନୀ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସଙ୍ଗୀତା, କୃମି କ'ଣ ଗୋଟିଏ ରୋଗ? ଏଥିରୁ ନିୟନ୍ତ୍ରଣର ଆବଶ୍ୟକତା କାହିଁକି ଅଛି?
ଆକ୍ଚୁଆଲି କୃମି ଗୋଟେ ରୋଗ ନୁହଁ, ଏଇଟା ହେଉଛି ଏମିତି ଗୋଟେ ଜୀବ ଯିଏକି ନିଜର ବଞ୍ଚିବା ପାଇଁ ଥିବା ଆବଶ୍ୟକତାକୁ ପୂରା କରିବା ପାଇଁ ଅନ୍ୟ ଜୀବମାନଙ୍କ ଉପରେ ନିର୍ଭର କରିଥାନ୍ତି। ଆଉ ସାଧାରଣତଃ ଏମାନେ ଦୁଇ ପ୍ରକାରର ଥାନ୍ତି, ଗୋଟେ ବାହ୍ୟ କୃମି ଆଉ ଅନ୍ତଃକୃମି। କିନ୍ତୁ ଯଦି ବହୁତ ମାତ୍ରାରେ କୃମି ଗାଈ ଗୋରୁଙ୍କ ଶରୀରରେ ରହିଲେ, ତାହେଲେ ତାହା ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଇଥାଏ, ଯେମିତିକି ଆମର କାଶ ହେଇଥାଏ, ନିମୋନିଆ ହେଇଥାଏ, ଆଉ ସ୍କିନ୍ ଇଚିଂ ହେଇଥାଏ, ତାପରେ ଆମର ଏନେମିଆ ହେଇଥାଏ, ବିଭିନ୍ନ ପ୍ରକାର ଏମିତି ଲକ୍ଷଣ ସବୁ ଦେଖେଇଥାଏ।
ଯେମିତିକି ଆପଣ କହିଲେ ଅନ୍ତଃକୃମି ହେଇପାରେ, ବାହ୍ୟକୃମି ହେଇପାରେ। ବାହ୍ୟକୃମି ତ ଆମକୁ ଦେଖାଯାଉଛି, ତା ପାଇଁ ଆମେ କ'ଣ କରିବା ଆମେ ଚିନ୍ତା କରିପାରିବା, କିନ୍ତୁ ଅନ୍ତଃକୃମି ଆମକୁ ଦେଖାଯାଉନି। ତ ପ୍ରାଣୀର କ'ଣ ଲକ୍ଷଣ ଦେଖିଲେ ଆମେ ଜାଣିବା ତାଙ୍କୁ ଅନ୍ତଃକୃମି ହେଇଛି ବୋଲି?
ହଁ, ଧୀରେ ଧୀରେ ଆମେ ଦେଖିବା କି ଗାଈ ମାନେ ଖାଇବେନି, ତାଙ୍କର ମାନେ ଇମାସିଏଟେଡ୍ ହେଇଯିବେ, ମାନେ ପତଳା ହେଇଯିବେ ଧୀରେ ଧୀରେ। ତାପରେ ଯଦି ଆମେ ଫିକାଲ ମେଟେରିଆଲ ଟେଷ୍ଟ କରିବାକୁ ନେବା, ସେଇଥିରେ ପାରାସାଇଟ୍ ମାନଙ୍କର ଅଣ୍ଡା ଦେଖାଯିବ। ତ ସେମିତି ଆଉ ଯଦି ଆମର ବାହ୍ୟ କୃମି ହେଇଛି, ଆମକୁ ସ୍କିନ୍ କୁଣ୍ଡେଇ ହେବ। ତା ବାଦ ଅନ୍ତଃକୃମି ହେଲେ ବାସ୍ ସେମିତି ଆମେ
ମାନେ ଓଜନ ହ୍ରାସ ହବ, ଖାଇବାର ଇଚ୍ଛା କମିଯିବ,
ଆଉ ରକ୍ତହୀନତା ଦେଖାଯିବ, ଦୁର୍ବଳ ଦେଖାଯିବେ।
ଦୁର୍ବଳ ଦେଖାଯିବେ ପ୍ରାଣୀମାନେ।
ତ ଏମିତି ଏଇସବୁ ସିମ୍ପଟମ୍ରୁ ଆମେ ଜାଣିପାରିବା କି ତା ମାନେ କିଛି ପାରାସାଇଟିକ୍ ଇନଫେକ୍ସନ୍ ହେଇଛି ବୋଲି।
କ'ଣ ଔଷଧ ଦିଆଯାଏ ବାହ୍ୟକୃମି ଏବଂ ଅନ୍ତଃକୃମିର ନାଶନ ପାଇଁ?
ଆମେ ତାଙ୍କୁ ପ୍ରତି 3 ମାସରୁ 4 ମାସ, ମାନେ କାଫ୍ରେ ହଉ, ମାନେ ବାଛୁରୀ ମାନଙ୍କରେ ଆମେ 15 ଦିନରୁ ଡିୱାର୍ମିଂଟା ଷ୍ଟାର୍ଟ କରିଦେବା। କିନ୍ତୁ ଗୋଟେ କଥା ଧ୍ୟାନ ରଖିବା କି ଯଦି ମଇଁଷି କିମ୍ବା ପଣ୍ଡା ହେଉଛି, ସେମାନଙ୍କରେ ଆମେ ଡେ ୱାନ୍ରୁ, ମାନେ ଯେଉଁଦିନ ଆଜି ସପୋଜ ଇଭିନିଂରେ ସେମାନେ ଜନ୍ମ ହେଲେ, ଦେନ୍ କାଲି ସକାଳୁ ଆମେ ତାଙ୍କୁ ଡିୱାର୍ମିଂ କରେଇଦେବା, କିମ୍ବା କାଲି ସକାଳୁ ଯଦି ଜନ୍ମ ହୋଇଛନ୍ତି, ଇଭିନିଂରେ ଆମେ ତାଙ୍କୁ ଡିୱାର୍ମିଂ କରେଇଦେବା। କାରଣ ବଫାଲୋ ସ୍ପେସିସ୍ରେ ଆସ୍କାରିଆସିସ୍ ପାରାସାଇଟ୍ଟା ବହୁତ ପ୍ରୋମିନେଣ୍ଟ ହିସାବରେ ଦେଖାଯାଏ ଆଉ ମେନଲି 70% ମୋର୍ଟାଲିଟି ସେ କରିଥାଏ।
ଆଚ୍ଛା, ଯଦି ଆମେ ମୂଳରୁ ହିଁ ଡିୱର୍ମିଂ କରେଇ ଦଉଛେ, ତାହେଲେ ଆମ ପ୍ରାଣୀ ସମ୍ପଦ ସୁସ୍ଥ ରହିବ, ଯଦି ସେ ମଇଁଷି ବା ବୋଦା ହେଇ।
କରିଦଉଛେ।
ଯଦି ନିୟନ୍ତ୍ରଣ ନ କରାଗଲା, ନାଶନ ନ କରାଗଲା, କୃମି ଆଗକୁ ଯାଇ କ'ଣ କ୍ଷତି କରିବ ପ୍ରାଣୀମାନଙ୍କର?
କୃମି ସାଧାରଣତଃ ଆମର ଯେଉଁ ଅନ୍ତଃକୃମି ଯାକ ଅଛି, ମାନେ ପାକସ୍ଥଳୀ ଯେଉଁମାନେ ଅଛନ୍ତି କି ଲିଭର ଫ୍ଲୁ, ମାନେ ଫେସିଓଲା ହେଲା, ଲିଭର ଫ୍ଲୁକ୍ ଅଛି, ଯକୃତ କୃମି ଗୁଡ଼ାକ, ଏମାନେ ସବୁ ଆମର ଲିଭରକୁ ଡ୍ୟାମେଜ୍ କରିଦିଅନ୍ତି। ଆଉ ଯେତକ ଆମର ଅନ୍ତନଳୀ କୃମି ଅଛନ୍ତି, ସେମାନେ ଅନ୍ତନଳୀକୁ ଏଣ୍ଟରାଇଟିସ୍ କଜ୍ କରନ୍ତି, ଯାହାଦ୍ୱାରା କି ଆନିମଲ୍ ମାନଙ୍କର ଓଜନରେ ତ ହ୍ରାସ ପାଇଥାଏ, ତାଙ୍କର ଉତ୍ପାଦନ, ଯେହେତୁ ପାରାସାଇଟ୍ ମାନେ ନିଜର ବୃଦ୍ଧି ଆଉ ମେଟାବୋଲିଜିମ୍ ପାଇଁ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରନ୍ତି, ତ ସେମାନେ ସେଇ ପ୍ରକ୍ରିୟାରେ ଅନ୍ୟ ପ୍ରାଣୀମାନଙ୍କର ବୃଦ୍ଧି, ବିକାଶ ଆଉ ଉତ୍ପାଦନକୁ ଏଫେକ୍ଟ କରିଥାନ୍ତି, ଯାହାଦ୍ୱାରା କି ଗାଈମାନଙ୍କର କ୍ଷୀର କମିଯାଏ ଆଉ ତାଙ୍କର ମାନେ ପ୍ରଡକ୍ସନ୍ କ୍ୟାପାବିଲିଟି, ଗ୍ରୋଥ୍ ଯେତିକି ହେବା କଥା ସେତିକି ହୁଏନି।
ଆମ ଚାଷୀମାନେ ଅନ୍ତଃକୃମିକୁ ଯେତିକି ଗୁରୁତ୍ୱ ଦିଅନ୍ତି, ବାହ୍ୟକୃମିକୁ ସେତିକି ଗୁରୁତ୍ୱ ଦିଅନ୍ତିନି। ତାଙ୍କୁ ଲାଗେ "ଓ, ଦେହରେ ଲାଗେ ଟିଙ୍କ ଲାଗିଛି ତ ଛାଡ଼ିଯିବ।" ବାହ୍ୟକୃମି ଆମ ପ୍ରାଣୀମାନଙ୍କ ଶରୀରରେ କ'ଣ କ୍ଷତି କରିଥାଏ?
ପ୍ରକୃତରେ ବାହ୍ୟକୃମିକୁ ମଧ୍ୟ ଗୁରୁତ୍ୱ ଦେବା କଥା, କାରଣ ଆମର ଯେଉଁ ଟିଙ୍କ ଏବଂ ଉଙ୍କୁଣି ସବୁ ଅଛନ୍ତି, ଏମାନେ ଆମର ରକ୍ତ ଶୋଷୁଥିବା ପରଜୀବୀ ଅଟନ୍ତି। ତ ଏମାନେ ପର ଡେ ଗୋଟେ ଆନିମଲଠୁ 0.5 to 2 ml ପର୍ଯ୍ୟନ୍ତ ବ୍ଲଡ଼ ଶୋଷି ପାରନ୍ତି। ଯେହେତୁ ସେମାନେ ରକ୍ତ ଶୋଷନ୍ତି, ତ ଶରୀରରେ ରକ୍ତହୀନତାର ସମ୍ଭାବନା ଦେଖାଯାଏ।
ଏବଂ ତାପରେ ସେମାନେ କାମୁଡ଼ିବା ଦ୍ୱାରା ଶରୀରରେ ଡର୍ମାଟାଇଟିସ୍ ଭଳିଆ ସ୍କିନ୍ ଇଚିଂ, ପେନ୍ ହୁଏ। ଆନିମଲ୍ ମାନେ ଷ୍ଟ୍ରେସ୍ରେ ବହୁତ ଟାଇମ୍ ରୁହନ୍ତି, ତ ସେଥିପାଇଁ ତାଙ୍କ ଷ୍ଟ୍ରେସ୍ରେ ରହିବା ଯୋଗୁଁ ଉତ୍ପାଦନ ମଧ୍ୟ କମିଯାଏ।
କମିଯାଏ।
ଟିଙ୍କମାନେ କାମୁଡ଼ିବା ଦ୍ୱାରା ଯେଉଁ କ୍ଷତ ହୁଏ, ସେଗୁଡ଼ା ବିଭିନ୍ନ ପ୍ରକାର ମାଛି ଆଉ ପୋକମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ ଆଉ ଟିକ୍ ପାଇମିଆ ବୋଲି ଆମେ ତାକୁ କହୁ।
Infection.
ଆଉ ଗୋଟେ ପ୍ରକାର ଟିଙ୍କର ସାଲିଭାରେ, ମାନେ ତା ଲାଳରେ ଗୋଟେ ପ୍ରକାର ପ୍ରୋଟିନେସିୟସ୍ ସବଷ୍ଟାନ୍ସ ଥାଏ, ଯେଉଁଟାକି ଆମର ସ୍କିନ୍ରେ ଲାଗିଲେ ତ ସ୍କିନ୍ ଭିତରୁ ପେନେଟ୍ରେଟ୍ କରିକି ସେଇଟା ଟିକ୍ ପାରାଲିସିସ୍ କରିଥାଏ, ମାନେ ଆନିମଲ୍ ମାନଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାରାଲିସିସ୍ ହେଇଯିବ। ତ ଆଉ ହେଲା ଟିକ୍ ଫିଭର ମଧ୍ୟ କରିଥାଏ ଆନିମଲ୍ ମାନଙ୍କ ମଧ୍ୟରେ। ଆଉ ଟିଙ୍କମାନେ ସାଧାରଣତଃ ଅନ୍ୟ ରୋଗମାନଙ୍କର ବାହକ ମଧ୍ୟ ହେଇଥାନ୍ତି, ଯେମିତିକି ଥେଲେରିଆ ହେଲା, ବାବେସିଆ ହେଲା, ଏନାପ୍ଲାଜମା ହେଲା। ଏଗୁଡ଼ାକ ସବୁ ନର୍ମାଲି ଆମ ମାନେ ଗାଁ ଗହଳିରେ ଅଞ୍ଚଳରେ ଦେଖାଯାଇଥାଏ, ଯାହାଦ୍ୱାରା ଆନିମଲ୍ ମାନେ ଆଫେକ୍ଟେଡ୍ ହୁଅନ୍ତି।
ଡକ୍ଟର ସଙ୍ଗୀତା, ଆମେ ପ୍ରାଣୀମାନଙ୍କ କୃମି ସମ୍ପର୍କରେ କଥା ହେଲେ, କ'ଣ ପକ୍ଷୀମାନଙ୍କର ବି କୃମି ହେଇଥାଏ?
ନିଶ୍ଚିତ ଭାବରେ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଆଉ ସରୀସୃପମାନଙ୍କ ଭଳି ପକ୍ଷୀମାନଙ୍କରେ ମଧ୍ୟ କୃମି ଦେଖାଯାଇଥାଏ, ଯେମିତିକି ହେଲା ରାଉଣ୍ଡ ୱାର୍ମ ହେଲା, ସିକଲ ୱାର୍ମ ହେଲା, ହେୟାର ୱାର୍ମ ହେଲା, ତାପରେ ତାଙ୍କର I worm ଅଛି, ତାପରେ ଅନ୍ତନଳୀରେ ମଧ୍ୟ ୱାର୍ମସ୍ ଦେଖାଯାଇଥାଏ। ତ ଏମାନେ ମଧ୍ୟ ପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ଆଫେକ୍ଟ କରିଥାନ୍ତି। ଆଉ ଯେମିତିକି ହେଲା ଆମର ବାହ୍ୟ କୃମି, ଯେମିତି ଉଙ୍କୁଣି ହେଲା, ତ ଏମାନେ ପର ଝଡ଼େଇବା ଆଦି ଲକ୍ଷଣ, ଏଲୋପେସିଆ ଭଳିଆ ଲକ୍ଷଣ ସବୁ ଦେଖେଇଥାନ୍ତି ପକ୍ଷୀମାନଙ୍କରେ।
ତ ତାର ନିୟନ୍ତ୍ରଣ ପାଇଁ ବା ନାଶନ ପାଇଁ ବି ଔଷଧର ବ୍ୟବସ୍ଥା ଅଛି?
ହଁ, ସେଇ ଯେମିତି ଆମେ ପ୍ରାଣୀମାନଙ୍କରେ ଆମେ କରୁଛେ ଡିୱାର୍ମିଂ, ତାଙ୍କୁ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ଡିୱାର୍ମିଂ କରିବା। ଯେମିତିକି ଆମେ ଯଦି ବହୁତ ପକ୍ଷୀମାନଙ୍କୁ ଗୋଟେ ସାଙ୍ଗରେ ରଖୁଛେ, ଆମେ 3ରୁ 4 ମନ୍ଥରେ ତାଙ୍କୁ ଡିୱାର୍ମିଂ କରିଦେବା ଆଉ ଇଣ୍ଟରଭାଲରେ ଡିୱାର୍ମିଂ କରିବା। ଆଉ ଯେଉଁ ଯଦି ଆମେ ତାକୁ କେଜ୍ ଭିତରେ ରଖୁଛେ, ତାହେଲେ 6ରୁ 8 ମାସ ଇଣ୍ଟରଭାଲରେ ଆମେ ତାଙ୍କୁ ଡିୱାର୍ମିଂ କରିଦେବା ଉଚିତ।
ତେଣୁ ଓଜନ, ପୋଷଣ ଆଉ ତାଙ୍କର କ'ଣ କ୍ଷତି ହେଇଛି କୃମି ଯୋଗୁଁ, ଏସବୁ ଦେଖିଲା ପରେ ଚିକିତ୍ସକମାନେ ଔଷଧ ଦେଇଥାନ୍ତି କୃମି ନାଶନ ପାଇଁ।
ବିଭିନ୍ନ ପ୍ରକାର ହିଷ୍ଟ୍ରି ଜାଣିକି କି କୋଉ ପ୍ରକାର କୃମି ସେଇଟା ଆଉ କୋଉ ପକ୍ଷୀରେ ହେଉଛି, ସେଇ ହିସାବରେ ଆମେ ତାଙ୍କୁ ଡିୱାର୍ମିଂଟା କରିବା।
ଆମେ ଜାଣିଲୁ କି ଶରୀର ବାହାରେ ଗୋଟେ ବାହ୍ୟ କୃମି ଥାଏ, ଆମେ ଜାଣିଲୁ ପାକସ୍ଥଳୀ ଭିତରେ ଗୋଟେ ଅନ୍ତଃକୃମି ଥାଏ। ତା ଛଡ଼ା ଶରୀରର ଅନ୍ୟ କୌଣସି ଅଙ୍ଗରେ ପ୍ରାଣୀର ବା ପକ୍ଷୀର କୃମି ହୁଏ କି?
ନିଶ୍ଚୟ, ପାକସ୍ଥଳୀ ଛଡ଼ା ଅନ୍ୟ ଅଙ୍ଗରେ ମଧ୍ୟ ଆମର କୃମି ଦେଖାଯାଇଥାନ୍ତି, ଯେମିତିକି ଆମର ଲିଭରରେ ଯକୃତ କୃମି ଦେଖାଯାଇଥାଏ, ତାପରେ ଆଖିରେ ଥେଲାଜିଆ ଦେଖାଯାଏ, ତାପରେ ଅନ୍ତନଳୀରେ ଆମର ଟେନିଆ ସାଜିନାଟା ଦେଖାଯାଏ, ମୋନେଜିଆ ବେନିଡେନି ଦେଖାଯାଏ, ତାପରେ ଆମର ଲାର୍ଜ ଇଣ୍ଟେଷ୍ଟାଇନରେ ଏସୋଫାଗୋଷ୍ଟୋମମ୍ ଦେଖାଯାଏ। ଏମିତି ବିଭିନ୍ନ ପ୍ରକାର ମାନେ ଅଙ୍ଗରେ ଆମର କୃମି ସବୁ ଦେଖାଯାଇଥାଏ।
ନିୟନ୍ତ୍ରଣ ପାଇଁ କ'ଣ ଔଷଧ ଅଛି?
ନିୟନ୍ତ୍ରଣ ଆମେ ସାଧାରଣତଃ ଦୁଇ ପ୍ରକାରରେ କରିଥାଉ। ଗୋଟେ ହେଲା ପ୍ରିଭେଣ୍ଟିଭ ୱେରେ ଆଉ ଗୋଟେ ହେଲା କ୍ୟୁରେଟିଭ ୱେରେ। ତାପରେ ପ୍ରିଭେଣ୍ଟିଭ ୱେରେ ଆମେ କେମିତି କରୁ? ଯେମିତି ଗାଈମାନଙ୍କର ଗୁହାଳକୁ ଆମେ ପ୍ରତିଦିନ ସଫା କରିବା ଉଚିତ। ତାପରେ ତା ଯେଉଁ ଡ୍ରେନ୍ ଗୁଡ଼ାକ ଅଛି, ସେଇଟାକୁ ଆମେ ପ୍ରପରଲି ଡିସ୍ପୋଜ୍ କରିବା। ତାପରେ ଗାଈମାନଙ୍କର ଭେଣ୍ଟିଲେସନ୍ ଦେଖିବା, ଏୟାର ପ୍ରପରଲି ଭେଣ୍ଟିଲେଟ୍ ହେଉଛି ନା ନାହିଁ, ଲାଇଟ୍ ଭଲସେ ପଡ଼ୁଛି ନା ନାହିଁ। ତାପରେ ପ୍ରତି ସେଇ ଡିୱାର୍ମିଂ ସିଡ୍ୟୁଲ୍ ଫଲୋ କରିବା ଗାଈମାନଙ୍କରେ। ଆଉ ମୁଖ୍ୟତଃ ଆମେ ଗ୍ରେଜିଂ ଟାଇମ୍ରେ ଧ୍ୟାନ ଦେବା କି ଆନିମଲ୍ ମାନେ ଆର୍ଲି ମର୍ଣ୍ଣିଂ କିମ୍ବା ଲେଟ୍ ଇଭିନିଂରେ ଗ୍ରେଜିଂ ନ କରନ୍ତୁ, କାରଣ ସେଇ ସମୟରେ ଘାସରେ ପାରାସାଇଟିକ୍ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ତ ଆମେ ସକାଳ 9ଟାରୁ ଆଫ୍ଟରନୁନ୍ 4ଟା ପର୍ଯ୍ୟନ୍ତ ଆମେ ତାଙ୍କୁ ଗ୍ରେଜିଂ କରାଇ ପାରିବା। ଆଉ ବିଭିନ୍ନ ମେଥଡ଼ ବି ଫଲୋ କରିପାରିବା, ଯେମିତିକି ରୋଟେସନାଲ୍ ଗ୍ରେଜିଂ, ମାନେ ଆଜି ଏଇ ଜାଗାରେ ସେମାନେ ଖାଇଲେ, କାଲି ସେଇ ଜାଗାରେ, ତ କିଛି ପିରିୟଡ଼ ପାଇଁ ଆମେ ଚେଞ୍ଜ କରିପାରିବା।
ତ କୋଉ ସମୟରେ ପ୍ରାଣୀମାନେ ଘାସ ଚରୁଛନ୍ତି, ତାର ମଧ୍ୟ କୃମି ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ଥାଏ।
ଯଦି ଆମର ଘାସରେ ଆମର ଦେଖିବା କି କୃମିର ମାତ୍ରା ଅଧିକ ମାତ୍ରାରେ ଅଛି, ତାହେଲେ ଆମେ ସେ ଘାସକୁ ଜଳାଇ ଦେଇ ମଧ୍ୟ ପାରିବା। ଆଉ ମଝିରେ ମଝିରେ ଆମେ ହଳ ମଧ୍ୟ କରିବା, ତାହା ଠିକ୍ ଅଛି, ଆନିମାଲ ମାନେ ଗ୍ରେଜିଂ କରିବା ପାଇଁ ଠିକ୍ ଅଛି। ଆଉ ପାଖରେ ଯଦି ପୋଖରୀ ଅଛି, ଆମେ ସେଥିରେ ଡକ୍ ମାନେ ବତକ ଛାଡ଼ିପାରିବା, ବେଙ୍ଗ ଛାଡ଼ିପାରିବା କିମ୍ବା ଗମ୍ବୁଜିଆ ଫିସ୍ ଛାଡ଼ିପାରିବା, ଯେଉଁମାନେ କି ମଧ୍ୟବର୍ତ୍ତୀ ହୋଷ୍ଟ, ଯେଉଁମାନେ ଆମର ପାରାସାଇଟ୍ ମାନଙ୍କୁ କ୍ୟାରି କରନ୍ତି, ସେମାନଙ୍କୁ ମଧ୍ୟ ସେ ନଷ୍ଟ କରିବ। ଏହାଦ୍ୱାରା ଆମେ ପ୍ରିଭେଣ୍ଟିଭ ମେଥଡ଼ରେ କୃମି ନିୟନ୍ତ୍ରଣ କରିପାରିବା।
ତେଣୁ ଆମେ ଆମ ପ୍ରାଣୀମାନଙ୍କ ଜୀବନଶୈଳୀ, ତାଙ୍କର ଅଭ୍ୟାସକୁ ପରିବର୍ତ୍ତିତ କଲେ କୃମି ରହିବେନି, ନହେଲେ ଯଦି କୃମି ହେବା ପୂର୍ବରୁ ଆମେ ନିୟନ୍ତ୍ରଣର ଔଷଧ ଖାଉଛେ, ତାହେଲେ ମଧ୍ୟ କୃମି ହେବେ ନାହିଁ। ଧନ୍ୟବାଦ ଡକ୍ଟର ସଙ୍ଗୀତା, ଅନେକ ଗୁଡ଼ିଏ ତଥ୍ୟ ସୂଚନା ଆପଣ ଆମ ପ୍ରାଣୀ ଉଦ୍ୟୋଗୀମାନଙ୍କୁ, ପ୍ରାଣୀ ଚାଷୀମାନଙ୍କୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଲେଡି ଡକ୍ଟର କହୁଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ପାରାସାଇଟ୍ ମାନେ ଗୁହାଳ କାନ୍ଥର କଣା ଆଉ ଫାଟ ମଧ୍ୟରେ ଲୁଚି କରି ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି।
ହଁ ଯେ, ଏସବୁ କଥା ଆମେ କେମିତି ଜାଣିବୁ? ଆଉ ଜାଣିଲା ପରେ କ'ଣ କ'ଣ କରିବୁ?
ସେଇଥିପାଇଁ ସବୁ ପ୍ରାଣୀ ପାଳକମାନେ ଚୂନର ଲେପ ଦେଇ ସମାନ କରିବା ଉଚିତ, ଯେମିତିକି କାନ୍ଥରେ ଗୋଟେ ବି ହେଲେ କଣା କିମ୍ବା ଫାଟ ରହିବା ଦରକାର ନାହିଁ। ଏଇ ବାହ୍ୟ କୃମିର ବଂଶ ନିସ୍ତାର କରିବା ପାଇଁ ଗାମାସ୍କିନ୍, DTD, ମାଲାଥିଅନ୍ ଭଳି ଆଦି ଜିନିଷ ସ୍ପ୍ରେ କରିବା ଉଚିତ। ଆମ ଗୁହାଳକୁ ସଫା ସୁତୁରା ରଖିବା ଆମର ଦାୟିତ୍ୱ। ଗୁହାଳକୁ ସଫାସୁତୁରା ରଖିଲେ କୃମି ହେବ ନାହିଁ। ରୋଗ ହେବାର ଥିଲେ ତ ରୋଗ ନିଶ୍ଚିତ ହେବ, କିନ୍ତୁ ତାର ପ୍ରତିକାର ବ୍ୟବସ୍ଥା କରିବା ସେଇଟା ଜରୁରୀ। ମଣିଷମାନଙ୍କର ଯେମିତି ଝାଡ଼ା ପରୀକ୍ଷା କରାଯାଏ, ଠିକ୍ ସେମିତି ଗାଈ ଗୋରୁମାନଙ୍କର ଗୋବରକୁ ନେଇ ପ୍ରାଣୀ ଚିକିତ୍ସକଙ୍କ ପାଖରେ ପରୀକ୍ଷା କରାଇ ନେବା ଉଚିତ। ତଦ୍ୱାରା ତା ଦେହରେ କେତେ ମାତ୍ରାରେ କୃମି ଅଛି ସେଟା ସଠିକ୍ ରୂପେ ଜଣାପଡ଼ିଯିବ, ଆଉ ତାପରେ ଆମେ ଠିକ୍ ଭାବରେ ଔଷଧ ଦେଇପାରିବା।
ତମେ ସିନା ବେଶୀ ଦିନ ହେଲାଣି ପ୍ରାଣୀ ପାଳନ କରୁଛ ବୋଲି ସବୁ କଥା ଜାଣିଛ, ହେଲେ ଆମେ ସବୁ ତ କିଛି ଜାଣିନୁ।
ହଉ ଠିକ୍ ଅଛି, ଏଥର ମୋର ଗେହ୍ଲା ଦିଅର ଆସିଲେ ତମ ଦି ଜଣଙ୍କୁ ବସେଇ ସବୁ କିଛି ବୁଝେଇଦେବି, ତାପରେ ଆଉ କିଛି ଅସୁବିଧା ରହିବନି।
ଭାଉଜ, ତମର ସବୁ କଥାରେ ଦିଟା ଅର୍ଥ। ହେ ପ୍ରଭୁ! ଶୁଣ ଭାଉଜ, ଆଜି ସେ ସାର୍ ଆସିବେ ବୋଲି କହିଥିଲେ କିସ୍ତି ଟଙ୍କା ନେବା ପାଇଁ। ମୋତେ ଭାରି ଡର ଲାଗୁଛି, ତମେ ଟିକେ ମୋ ପାଖରେ ରହିବ।
କାଇଁ, ତୁ ଯୋଉ ଗାଈ ବିକିଥିଲୁ ତା ଟଙ୍କା ରଖିନୁ କି?
ଆଜି ସେ ଆସିଲେ ତାଙ୍କୁ ଚେକ୍ ଦେବି ବୋଲି ସବୁ ଟଙ୍କା ନେଇ ବ୍ୟାଙ୍କରେ ଥୋଇ ଦେଇଛି।
ହେଇ ଆସିଗଲେ ବୋଧେ।
ଦେଖୁଛି।
ଓ କାମିନୀ ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର।
ଆସନ୍ତୁ।
ନମସ୍କାର ସାର୍, ବସନ୍ତୁ।
ସାର୍, ମୁଁ ଟିକେ ଆସୁଛି।
ଆପଣଙ୍କ ହାତର କଥା, ତା ନାଁରେ ଯେମିତି ନାଲିଗାର ଲଗେଇବେନି।
ଆରେ ନା ନା, ନୂଆ ନୂଆ ଉଦ୍ୟୋଗୀ ସୃଷ୍ଟି କରିବା ବ୍ୟାଙ୍କର ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
ଠିକ୍ କହିଛନ୍ତି।
ହେଇ ନିଅନ୍ତୁ ସାର୍, 2,34,000 ଟଙ୍କାର ଚେକ୍।
ହଁ, ଆପଣଙ୍କ ଲୋନ୍ ପୁରା କ୍ଲିଅର। ମୁଁ ତାହେଲେ ଆସିଛି।
ଠିକ୍ ଅଛି।
ଆସିଛି।
ସାର୍ ନମସ୍କାର।
ବୁଝିଲେ ତ, କୃମି ନିୟନ୍ତ୍ରଣ ଆଉ କୃମି ନାଶନ ଦୁଇଟି ଯାକ ଆମ ପ୍ରାଣିଜ ସମ୍ପଦ ପାଇଁ ବହୁତ ଜରୁରୀ। ସଠିକ୍ ସମୟରେ ଚିକିତ୍ସକଙ୍କ ପାଖକୁ ଯାଇ ଔଷଧ ଆଣି ଯଦି ଆମେ ପ୍ରାଣୀ ସମ୍ପଦକୁ ଦେଇପାରିବା, ସେମାନେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଆମେ ବେଶୀ ଲାଭ ପାଇପାରିବା। ଆଜିର ବାର୍ତ୍ତା ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି କିଛି ବାର୍ତ୍ତା ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।